ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ନୟାଗଡ଼ ବାସଭବନ ଓ ତାଙ୍କର ଭଡ଼ା ଘରେ ମଧ୍ୟ ଚାଲିଛି ଚଢ଼ାଉ। ଭୁବନେଶ୍ୱର ପଦ୍ମକେଶରପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ପକ୍ଷର 30 ଜଣଙ୍କୁ ଗିରଫ କଲା ପୋଲିସ। ଆହୁରି ବଢ଼ିପାରେ ଗିରଫଦାରୀ। ଗତ 1 ତାରିଖରେ 1 ନମ୍ବର ଓ 3 ନମ୍ବର ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ବାଲେଶ୍ୱର ସୋରରେ ବଡ଼ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ତଳନଗର ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା କାର। 5 ଗୁରୁତର। କୋଲକାତାରୁ ପୁରୀ ଆସିବା ବେଳେ ପୋଲ ତଳକୁ ଖସି ପଡ଼ିଥିଲା କାର। ପ୍ରସ୍ତାବିତ ମେଡିକାଲ ଜମିକୁ ଘରୋଇ କମ୍ପାନୀକୁ ପ୍ରଦାନକୁ ବିରୋଧ ପ୍ରତିବାଦରେ ସୁନ୍ଦରଗଡ଼ କୁଆଁରମୁଣ୍ଡା ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। 2004ରେ ମେଡିକାଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋନେସିଆର ଜାକର୍ତ୍ତା ଆସିଆନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏକବିଂଶ ଶତାବ୍ଦୀ ହେଉଛି ଏସିଆର, ସବୁ କ୍ଷେତ୍ରରେ ମିଶିକରି କାମ କରିବାକୁ ଆହ୍ୱାନ। ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ ହେଲାଣି ନୂଆଦିଲ୍ଲୀ। ବିଶ୍ୱର ବଡ଼ ବଡ଼ ନେତାଙ୍କୁ ସ୍ୱାଗତ କରିବାକୁ ରାଜକୀୟ ଆୟୋଜନ। ରୂପା ପାତ୍ରରେ ଦିଆଯିବ ଭୁରି ଭୋଜନ। ଆଜି ପହଞ୍ଚିବେ ବାଇଡେନ୍। ଧର୍ମ ରକ୍ଷା ପାଇଁ ମର୍ତ୍ତ୍ୟରେ ଜନ୍ମ ନେଲେ ଶ୍ରୀକୃଷ୍ଣ। ଆଜି ପାଳନ କରାଯାଉଛି ନନ୍ଦୋତ୍ସବ। ଉତ୍ସବ ମୁଖର ହୋଇଛି ଗୋପପୁର। ଗାଁ ଗହଳି ସବୁଠି ଉତ୍ସାହ। ଝୁଲଣରେ ଝୁଲୁଛନ୍ତି କଳାକହ୍ନେଇ। ଭଙ୍ଗା ହେଲା ଦହି ହାଣ୍ଡି। ଏବଂ ରିଲିଜ ହୋଇଛି ଶାହରୁଖଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ହାଉସଫୁଲ। ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ରାତି 2ଟାରେ ବି ଖଚାଖଚ ଭିଡ଼। ପ୍ରଥମ ଥର ପାଇଁ ରାତି 2ଟାରେ ରିଲିଜ ହେଲା ବଲିଉଡ ଫିଲ୍ମ।